ଆଜି ମଧ୍ୟ ବିଧାନସଭା ଚାଲିପାରି ନାହିଁ। ବାଚସ୍ପତି ସୁରମା ପାଢ଼ୀ ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ତାରାପ୍ରସାଦ ବାହିନୀପତିଙ୍କ ଉପରେ ଯେଉଁ ନିଲମ୍ବନ ଲାଗିଥିଲା ତାହା ସରିଛି ଏବଂ ଆଜି କଂଗ୍ରେସର ବିଧାୟକ ବା ବିଧାୟିକାମାନେ କଳା ଡ୍ରେସ୍ ପିନ୍ଧିଥିଲେ, ଘଣ୍ଟ, ତୁରୀ ଏବଂ ବାଜା ଧରି ପୋଡିୟମ ତଳେ, ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ଆଜି ବିରୋଧର ସ୍ୱର ଉଠାଇଥିଲା, ବିଧାନସଭାର ଲାଇଭ୍ ଷ୍ଟ୍ରିମିଂକୁ ନେଇ ମୁଦ୍ଦା କରିଥିଲା। ଅରୁଣ ସାହୁ କହୁଛନ୍ତି ଯେ ସରକାର ମାତ୍ର 9 ମାସ ହେଇଛି, କାହିଁକି ଗଣମାଧ୍ୟମକୁ ଡରୁଛନ୍ତି? ଲାଇଭ୍ ଷ୍ଟ୍ରିମିଂ ହେବା ଦରକାର, କେଉଁଭଳି ଭାବେ ପ୍ରତିବାଦ ହେଉଛି ତାହା ସମସ୍ତେ ଦେଖିବା ଦରକାର ଏବଂ ପ୍ରତ୍ୟେକ ଅଞ୍ଚଳର ବିଧାୟକମାନେ ଯଦି ଗଣମାଧ୍ୟମ ସବୁବେଳେ ଉପସ୍ଥିତ ରହିବ, ଲାଇଭ୍ ଷ୍ଟ୍ରିମିଂ ହେବ, ତାହେଲେ ବିଧାୟକମାନେ ମଧ୍ୟ ସବୁବେଳେ ବିଧାନସଭାରେ ଉପସ୍ଥିତ ରହିବେ, କାରଣ ସେମାନେ ନିଜ ର ଯେଉଁ ଅଞ୍ଚଳ ରହିଛି ବା ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଯେଉଁଠୁ ସେମାନେ ଆସୁଛନ୍ତି, ସେ ଜନସାଧାରଣମାନଙ୍କୁ ସେ ଖବର ପହଞ୍ଚାଇବା ପାଇଁ ଚାହିଁବେ ଯେ ସେମାନେ ସବୁବେଳେ ତାଙ୍କ ପାଇଁ କାମ କରୁଛନ୍ତି। ଅପରପକ୍ଷରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଭିତ୍ତି କରି କଂଗ୍ରେସ ଲଗାତାର ଭାବେ ଆରମ୍ଭ ଦିନରୁ ହିଁ ଏପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ କରୁଛି। ଆମେ ଦେଖୁଥିଲେ ଯେ କେଉଁଭଳି ଭାବେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଭିତ୍ତି କରି ଯେତେବେଳେ ତାରାପ୍ରସାଦ ବାହିନୀପତି ଏବଂ ଶାସକ ଦଳର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା, ପରବର୍ତ୍ତୀ ସମୟରେ ତାରାପ୍ରସାଦ ବାହିନୀପତିଙ୍କ ଉପରେ 7 ଦିନ ପାଇଁ ଗୋଟିଏ ସସ୍ପେନ୍ସନ୍ ଅର୍ଡର ଲାଗିଥିଲା ବା 7 ଦିନ ପାଇଁ ତାଙ୍କୁ ବିଧାନସଭାରୁ ନିଲମ୍ବନ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଧାନସଭାର ଲାଇଭ୍ ଷ୍ଟ୍ରିମିଂକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ଲଗାତାର ଭାବେ ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ଗୃହରେ ଆନ୍ଦୋଳନ କରୁଛି ବା ସ୍ୱର ଉଠାଉଛି ଏବଂ କାଲି ମଧ୍ୟ କଂଗ୍ରେସର ସମାନ ଭାବେ ବା ଭିନ୍ନ ଭିନ୍ନ ଢଙ୍ଗରେ ହୁଇସିଲ୍ ମାରି କେତେବେଳେ କଂଗ୍ରେସର ବିଧାୟକ ବିଧାୟିକାମାନେ ପ୍ରତିବାଦ କରୁଛନ୍ତି, କେତେବେଳେ ନୀରବ ଭାବେ ଠିଆ ହୋଇ ପ୍ରତିବାଦ କରୁଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଲଗାତାର ଭାବେ ନାରୀ ସୁରକ୍ଷାର ପ୍ରସଙ୍ଗକୁ ଭିତ୍ତି କରି କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ବିଧାନସଭା ଗୃହରେ ଗୋଟିଏ ଗୃହ କମିଟି ଗଠନ କରାଯାଇ କଡ଼ା ଆଇନ ବ୍ୟବସ୍ଥା ଆଣିବା ପାଇଁ ଏବଂ ତାକୁ ତୁରନ୍ତ ଲାଗୁ କରିବା ପାଇଁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଲଗାତାର କଂଗ୍ରେସ ସ୍ୱର ଉଠାଉଛି ଏବଂ ରାଜ୍ୟରେ ବଢ଼ୁଥିବା ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା, ଅତ୍ୟାଚାର ବା ଯେଉଁଭଳି ଭାବେ ଭିନ୍ନ ଭିନ୍ନ ଜାଗାରୁ ଛୋଟ ଛୋଟ ଶିଶୁ ବା ଶିଶୁ କନ୍ୟାଙ୍କ ଉପରେ ଯେଉଁ ନିର୍ଯାତନାର ଘଟଣା ସାମ୍ନାକୁ ଆସୁଛି, ଏ ସବୁ କିଛିକୁ ମୁଦ୍ଦା କରି କଂଗ୍ରେସ ଲଗାତାର ଭାବେ ନାରୀ ସୁରକ୍ଷାକୁ ପ୍ରସଙ୍ଗ କରି ବିଧାନସଭାରେ ଶାସକ ବିଜେପିକୁ ଘେରୁଥିଲା ବେଳେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ଏଇ ଅଧିବେଶନରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଅଡ଼ୁଆରେ ପକାଉଥିଲା। ଠିକ୍ ଆଜି ମଧ୍ୟ ସେହିଭଳି ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ହିଁ କଂଗ୍ରେସର ଯେଉଁ ବିଧାୟକ ବା ବିଧାୟିକାମାନେ ଥିଲେ, ସେମାନେ କଳା ପୋଷାକ ପିନ୍ଧିଥିଲେ, ଘଣ୍ଟ, ବାଜା, ତୁରି ବଜେଇ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ବିଧାନସଭାର ଲାଇଭ୍ ଷ୍ଟ୍ରିମିଂକୁ ନେଇ ପ୍ରଶ୍ନ ଉଠାଇଥିଲା। ୟାରି ଭିତରେ ପ୍ରଶ୍ନକାଳ ଚାଲିପାରିନଥିଲା ଏବଂ ବାଚସ୍ପତି ସୁରମା ପାଢ଼ୀ ଦିନ 11:30 ଯାଏ ବିଧାନସଭାକୁ ମୁଲତବୀ ରଖିଥିଲେ।